ଟାଟା ପାୱାରକୁ ଘେରାଉ କରିବାର ଉଦ୍ଦେଶ୍ୟ ହେଉଛି, ଏମାନେ ଆପଣମାନେ ଭଲ ଭାବରେ ଜାଣିଥିବେ, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଟାଟା ପାୱାରର ଯେଉଁ ହିସାବରେ ମନମୁଖୀ ଶାସନ ଚାଲିଛି, ତାର ବିରୋଧରେ ଆମେ ଆଜି ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ।
ଆମର ଦାବି, ଆମର ଦାବି, ଆମର ଦାବି। ସ୍ମାର୍ଟ ମିଟର ତୁରନ୍ତ ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି। ଟାଟା ପାୱାର ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ବନ୍ଦ ହେବ, ବନ୍ଦ ହେବ, ବନ୍ଦ।
ଜୟପୁର ଟାଉନ କଂଗ୍ରେସ ଦଳ ପକ୍ଷରୁ ଟିପିଏସ୍ ଓଡିଏଲ୍ କାର୍ଯ୍ୟାଳୟ ଘେରାଉ। ଟିପିଏସ୍ ଓଡିଏଲ୍ ମନମୁଖୀ କାର୍ଯ୍ୟକୁ ନେଇ ଜୟପୁର ଟାଉନ କଂଗ୍ରେସ ଦଳ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜୟପୁର ପୌରରେ ଥିବା ପ୍ରତ୍ୟେକ ବିଦ୍ୟୁତ୍ ଗ୍ରାହକ ଟିପିଏସ୍ ଓଡିଏଲ୍ର ଯେଉଁ କମ୍ପାନୀ ସ୍ମାର୍ଟ ମିଟର ଲଗାଇ ନିରୀହ ଗରିବ ମଧ୍ୟମ ବିଭାଗର ଲୋକମାନଙ୍କ ପାଇଁ ଚିନ୍ତାର ସୃଷ୍ଟି ଦେଖାଇଛି। ଏହି ସ୍ମାର୍ଟ ମିଟର ଲଗାଇବା ଫଳରେ ଘରେ ଅଧିକ ବିଦ୍ୟୁତ୍ ଶୁଳ୍କ କରୁଛି, ଯାହା ଲୋକଙ୍କ ପାଇଁ ଗ୍ରହଣୀୟ ନୁହେଁ। ତତ୍ସଙ୍ଗେ ସଙ୍ଗେ ବସ୍ତି ଅଞ୍ଚଳର ଅତ୍ୟଧିକ ଗରିବ ଲୋକମାନଙ୍କୁ ଅଧିକ ହଇରାଣ କରାଯାଉଛି। ଯଦି ସେମାନେ ସମାନ ସମୟରେ ଦେୟ ଦେବାକୁ ଅସମର୍ଥ, ତାହେଲେ ଠିକ୍ ସେହି ସମୟରେ ଟିପିଏସ୍ ଓଡିଏଲ୍ର କର୍ମଚାରୀଙ୍କ ଦ୍ୱାରା ଲାଇନ୍ କଟାଯାଇଥାଏ ଏବଂ ପୁନର୍ସଂଯୋଗ ପାଇଁ ପ୍ରଚୁର ପରିମାଣ ଆଦାୟ କରାଯାଏ। ଏହା ଏକ ନିୟମିତ ପ୍ରକ୍ରିୟା। ତେଣୁ ବାସିନ୍ଦାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ମିଟର ରିଡିଂ ମଧ୍ୟ ସଠିକ୍ ଭାବରେ କରାଯାଉନାହିଁ, ଯେଉଁଥିପାଇଁ ବିଦ୍ୟୁତ୍ ଗ୍ରାହକଙ୍କୁ ବିଦ୍ୟୁତ୍ ଶୁଳ୍କର ଭାରି ଚାର୍ଜ ଦେବାକୁ ପଡୁଛି ଏବଂ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣନ୍ତି ନାହିଁ। କମ୍ପାନୀର ଦୁର୍ନୀତି ନିବାରଣ ବିଭାଗର ୱିଙ୍ଗର ଅଧିକାରୀମାନେ ବିନା ସୂଚନାରେ ବିନା ବିଦ୍ୟୁତ୍ ଯାଞ୍ଚ କରିବାକୁ ଅନଧିକୃତ ଭାବରେ ଘର ଭିତରକୁ ପ୍ରବେଶ କରୁଛନ୍ତି। ମହିଳାମାନେ ଲଜ୍ଜିତ ହେଉଛନ୍ତି ଏବଂ ବାରମ୍ବାର ମଧ୍ୟ ଠିକ୍ ଭାବରେ କରନ୍ତି ନାହିଁ। ଏହାକୁ ବନ୍ଦ କରିବା ଉଚିତ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ଦେଖାଦେଇଛି। ବିଦ୍ୟୁତ୍ ଲାଇନର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଅବହେଳିତ ଏବଂ ମନ ଇଚ୍ଛା ଯେତେବେଳେ ଇଚ୍ଛା ସେତେବେଳେ ବିଦ୍ୟୁତ୍ କାଟ ବାରମ୍ବାର ହେଉଛି, ଯାହାଫଳରେ କି କୌଣସି ଅଫିସର କାମ, ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ନଷ୍ଟ ହେବାରେ ଲାଗିଛି। ଏହି କାର୍ଯ୍ୟକ୍ରମରେ ଜୟପୁର ପୌର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି ଓ କଂଗ୍ରେସ ଦଳର ବହୁ କର୍ମୀ ଉପସ୍ଥିତ ରହିଥିଲେ। ଯଦି ଆସନ୍ତା 7 ଦିନ ମଧ୍ୟରେ ଏହି ଅଭିଯୋଗର ସମାଧାନ ନ କରନ୍ତି, ତାହେଲେ ଜୟପୁର ଟାଉନ କଂଗ୍ରେସ ପକ୍ଷରୁ ଚକା ବନ୍ଦ ହେବା ସହ ବିଦ୍ୟୁତ୍ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ ବୋଲି ଦାବିପତ୍ର ପ୍ରଦାନ କରିଥିଲେ।
ଟାଟା ପାୱାର ଯେଉଁଟାକି ସ୍ମାର୍ଟ ମିଟର ଦିନକୁ ଦିନ ସବୁ ଘର ଗୁଡ଼ାକ ଲଗେଇ ଚାଲିଛି। ଯେ ଆପଣମାନେ ଜାଣିଥିବେ ଯେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଆଦିବାସୀ ଅଞ୍ଚଳ, ଯେଉଁଟାକି ଆମର ଏଇଠି ଠିକ୍ ଭାବରେ ନେଟୱାର୍କ ଆସୁନି, ଲୋକ ଠିକ୍ ଭାବରେ ମୋବାଇଲ ଚଲାଇବାର ଜଣା ନାହିଁ। ସେଇ ଜାଗାରେ ଏମାନେ ସ୍ମାର୍ଟ ମିଟର ଲଗେଇଛନ୍ତି, ଯେଉଁ ସ୍ମାର୍ଟ ମିଟରରେ ପ୍ରିପେଡ୍ ଟାଇପ୍ର, ଯଦି ପଇସା ଥିବ ବୋଲେ ଇଲେକ୍ଟ୍ରିକ୍ ଚାଲିଥିବ, ଯଦି ପଇସା ନଥିବ ମାନେ ଇଲେକ୍ଟ୍ରିକ୍ ଚାଲିବନି ବା ଇଲେକ୍ଟ୍ରିଫିକେସନ୍ ପାଇବେନି, ସେମାନଙ୍କର ଇଲେକ୍ଟ୍ରିକ୍ ବନ୍ଦ ହେଇଯିବ। ତାପରେ ରିଚାର୍ଜ କରିବାଟା ତାଠୁ କଷ୍ଟକର କାମ କିଛି ନାହିଁ। ଲୋକମାନେ ଏଇଠି ରିଚାର୍ଜ କରିବା ପାଇଁ, ମୋବାଇଲ ରିଚାର୍ଜ କରିବା ପାଇଁ ସେମାନେ କନସର୍ନ PCO ଗୁଡ଼ାକ ଯାଇକି ରିଚାର୍ଜ କରୁଛନ୍ତି। ଯଦି ଇଲେକ୍ଟ୍ରିକ୍ ରିଚାର୍ଜ କରିବାର ଅଛି ମାନେ ସେମାନେ ଯିବେ କେଉଁଠିକି? ଏଇ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି। ଯଦି ସେମାନେ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୋରାପୁଟ ଡିଷ୍ଟ୍ରିକ୍ଟରେ କରିବାର କିଛି ନେସେସରି ନଥିଲା। ସେମାନେ ଏକ୍ସପେରିମେଣ୍ଟ କରିବାର ଥିଲା ଏଇ ଯେଉଁ ସ୍ମାର୍ଟ ମିଟର ଗୁଡ଼ାକରେ ସେମାନେ ଲଗେଇଥାନ୍ତେ, କଟକ ଭୁବନେଶ୍ୱର ଲାଇନ୍ରେ ଲଗେଇଥାନ୍ତେ। ସେଇଠି ଯଦି ସକ୍ସେସ୍ ହେଇଥାନ୍ତା ମାନେ ଏଇଠି ତାପରେ ଲଗେଇଥିଲେ ଚଳିଥାନ୍ତା। ଆମର ପ୍ରଡକ୍ସନ୍ ହେଉଛି ଇଲେକ୍ଟ୍ରିକ୍ ପ୍ରଡକ୍ସନ୍, ଆମର କରେଣ୍ଟ, ଆମର ଡିସକାଉଣ୍ଟ ଆମକୁ କିଛି ମିଳୁନି କିମ୍ବା ଛାଡ଼ କରାହେଉନି। ସେମାନେ ଏଇଠି ସ୍ମାର୍ଟ ମିଟର ଲଗେଇକିରି ଏକ୍ସପେରିମେଣ୍ଟ କରୁଛନ୍ତି। ତା ସହିତ ଏଇଠି ଯେଉଁ ସ୍କ୍ୱାଡ୍ ଗୁଡ଼ା, ଭିଜିଲାନ୍ସ ସ୍କ୍ୱାଡ୍ ଅଛି ଜୟପୁରରେ, ସେମାନେ ମନ ଇଚ୍ଛା ଘର ଭିତରେ ପଶିକିରି ଯଦି କାହାର କିଛି ବାଲାନ୍ସ ଅଛି, କ'ଣ ଅଛି, ପ୍ରାୟ ଇନଫର୍ମେସନ୍ ନ ଦେଇକିରି ସେ ଘର ଭିତରେ ଲେଡ଼ିଜ୍ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ପାୱାର କଟ୍ କରିକିରି ପଳେଇ ଆସୁଛନ୍ତି। ସେଇଟାକୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ପ୍ରାୟର ଇନଫର୍ମେସନ୍ ଦିଆଯାଉ। ଯଦି ଆପଣମାନେ ଭିଜିଲାନ୍ସ ସ୍କ୍ୱାଡ୍ ଅଛି, ପ୍ରାୟର ଇନଫର୍ମେସନ୍ ଦେଇକିରି, ଘରର ମୁରବୀ ଯିଏ ଅଛି ତାକୁ ଇନଫର୍ମେସନ୍ ଦେଇକିରି ଆପଣମାନେ କାଟିବା କଥା, ଯେଉଁଟାକି କରୁନାହାନ୍ତି। ଯଦି ଏଇ ପ୍ରକାର ଆକ୍ଟିଭିଟିସ୍ ଥିବ, ତାହେଲେ ଆମେ ପୁରା ବିରୋଧ କରିବୁ। ବିରୋଧ କରିକିରି ସେମାନଙ୍କୁ ସେଇ ସାହି ଭିତରେ ହିଁ ବନ୍ଦ କରିକିରି ରଖିବୁ।
ଜୟପୁର ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.